ବାଜିଲା ନିର୍ବାଚନୀ ବିଗୁଲ। ଆସାମରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ 27 ମାର୍ଚ୍ଚରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ ଯଦି ଆମେ ଦେଖିବା ତେବେ ଆସାମ, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ପୁଡୁଚେରୀ ପାଇଁ ଏ ନିର୍ବାଚନୀ ତାରିଖ ଘୋଷଣା କରାଯାଇଛି। ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କି ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ଭାରତର ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଅରୋରା। ତେବେ ଏବଂ ଖର୍ଚ୍ଚର ଲିମିଟ୍ ଯଦି ଆମେ ଦେଖିବା, 30 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚର ଲିମିଟ୍ ମଧ୍ୟ ରହିଛି ଜଣକା ଲେଖା। ଏବଂ ଏପଟେ ଯାହା ପଚାରୁଥିଲେ ମଧ୍ୟ ବିଭିନ୍ନ ପ୍ରତିନିଧିମାନେ ଯେ ଯେତେବେଳେ କୋଭିଡ ପରିସ୍ଥିତି, ସେତେବେଳେ ନୂଆ ନୂଆ ବୁଥ୍ କେତେ ଗୁଡ଼ିଏ ପ୍ରସ୍ତୁତ କରାଯିବ ନିଶ୍ଚୟ, କାହିଁକିନା ଯେତେବେଳେ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉଛି, ସେତେବେଳେ ନୂଆ ବୁଥ୍ ଏଇଥିପାଇଁ କ୍ରିଏଟ୍ କରାଯିବ ବା ପ୍ରସ୍ତୁତ କରାଯିବ, କାହିଁକିନା ସଂଖ୍ୟା କମିବ, ଲୋକ ସେ ହିସାବରେ ଡିଭାଇଡ୍ ହେବେ ବା ବିଭାଜନ ହେଇକି ଭୋଟ ଦେବେ ଏବଂ ସାମାଜିକ ଦୂରତା ୟା ଦ୍ୱାରା ହିଁ ରକ୍ଷା କରାଯାଇପାରିବ ଏବଂ କୋଭିଡ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି ନଜର ରଖାଯିବ। ଯଦି ଆମେ ଦେଖିବା ତେବେ ମାର୍ଚ୍ଚ 27ରେ ପ୍ରଥମ ପର୍ଯ୍ୟାୟ ଭୋଟ ହେବାକୁ ଯାଉଛି। ଆସାମ କଥା କୁହନ୍ତୁ କିମ୍ବା ପଶ୍ଚିମବଙ୍ଗ କଥା କୁହନ୍ତୁ, ଗୋଟିଏ ପଟେ କେରଳ, ତାମିଲନାଡୁ ଏବଂ ଆସାମ ପାଇଁକି ଯେଉଁଭଳି ଭାବେ ନିର୍ବାଚନ ତାରିଖ ଘୋଷଣା କରାଯାଇଛି, କିନ୍ତୁ ପଶ୍ଚିମବଙ୍ଗକୁ ଯଦି ଆମେ ଦେଖିବା, ଯାହାକୁ ବେଶ ଅଧିକ ଫୋକସ୍ ମଧ୍ୟ କରୁଛି ଭାଜପା, ପଶ୍ଚିମବଙ୍ଗରେ ପାଖାପାଖି 8ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ପଶ୍ଚିମବଙ୍ଗ ଏକ ବଡ଼ ଅଞ୍ଚଳ। ପଶ୍ଚିମବଙ୍ଗରେ ଅନେକ ସମୟରେ ଯଦି ଦେଖିବା ତେବେ ଅନେକ ଗଣ୍ଡଗୋଳ ଦେଖିବାକୁ ମିଳେ, ଅସନ୍ତୋଷ ଦେଖିବାକୁ ମିଳେ, ହିଂସା ଦେଖିବାକୁ ମିଳେ, ରାଜନୈତିକ ହିଂସା ଦେଖିବାକୁ ମିଳେ। ହୁଏତ ସେ ଦୃଷ୍ଟିରୁ, ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ 8ଟି ପର୍ଯ୍ୟାୟରେ ଏଠାରେ ଭୋଟ ଯଦି ଆମେ ଦେଖିବା ଭୋଟ ହେବ ଏବଂ ପରେ ମେ 2ରେ ବାହାରିବ ଫଳାଫଳ। ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ବାଜିଲା ନିର୍ବାଚନୀ ବିଗୁଲ, ହେଲା ଘୋଷଣା, ଆସିଲା ତାରିଖ, ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କିଭଳି ଦେଖୁଛନ୍ତି? ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ହେବ ନିର୍ବାଚନ।
ହଁ, ଆପଣ ଯାହା କହୁଛନ୍ତି ଠିକ୍ କଥା। ବର୍ତ୍ତମାନ ପାଞ୍ଚଟି ରାଜ୍ୟରେ, ପୁଡୁଚେରୀ କେନ୍ଦ୍ରଶାସିତ ଅଞ୍ଚଳକୁ ମିଶାଇକିରି ପ୍ରାୟ ପାଞ୍ଚଟି ରାଜ୍ୟରେ ମାର୍ଚ୍ଚ ଶେଷ ସପ୍ତାହରୁ ଆରମ୍ଭ ହୋଇ ଏପ୍ରିଲ ଶେଷ ସପ୍ତାହ ପର୍ଯ୍ୟନ୍ତ ପ୍ରାୟ ମାସେ କାଳ ଏଇ ପାଞ୍ଚଟି ଯାକ ରାଜ୍ୟରେ ନିର୍ବାଚନ ଚାଲିବ। ଦ୍ୱିତୀୟ କଥା ହେଉଛି, ଆପଣ ଲକ୍ଷ୍ୟ କରିବେ, ଆସାମ ଏବଂ ପଶ୍ଚିମବଙ୍ଗରେ ତାକୁ ଛାଡ଼ିକିରି ବାକି ସବୁଠି ଆପଣ ଦେଖିବେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ଭୋଟ ଗ୍ରହଣ ହେବ। ଆସାମରେ ଯେହେତୁ ଗୋଟେ ଡିଷ୍ଟର୍ବ ଏରିଆ ବୋଲିକିରି ଘୋଷଣା ହେଇଛି, ତେଣୁ ସେଇଥିପାଇଁ ସେଠି ତିନି ପର୍ଯ୍ୟାୟରେ ବା ଏକାଧିକ ପର୍ଯ୍ୟାୟରେ ଭୋଟ ଗ୍ରହଣ କରିବା ଛଡ଼ା ଇଲେକ୍ସନ କମିଶନର କିଛି ଉପାୟ ନଥିଲା। ସବୁବେଳେ ହିଁ ସେୟା ହୁଏ। କିନ୍ତୁ ପଶ୍ଚିମବଙ୍ଗକୁ ଆପଣ ଦେଖିବେ, ସବୁଠୁ ବିଶେଷତ୍ୱ ହେଉଛି ଇଏ ମଧ୍ୟ ଆସାମ ଭଳି ଆପଣ ଦେଖିବେ ବା ଭାରତରେ ବର୍ତ୍ତମାନ ଯଦି କୌଣସି ରାଜ୍ୟରେ ବେଶୀ ରାଜନୈତିକ ହିଂସା କାଣ୍ଡ ହେଉଥାଏ, ସେ ହେଉଛି ପଶ୍ଚିମବଙ୍ଗ, ତା ଭିତରୁ ପ୍ରଥମେ ଆସିବ। ତେଣୁ ପଶ୍ଚିମବଙ୍ଗରେ ଆପଣ ଦେଖିବେ, ଯେହେତୁ ରାଜନୈତିକ ହିଂସା ବହୁତ ହେଉଛି, ଉଭୟ ବିଭିନ୍ନ ଦଳର ଲୋକ ତା ଦେହରେ ଇନଭଲ୍ଭ ଅଛନ୍ତି, ତେଣୁ ସେଇଥିପାଇଁ ନିର୍ବାଚନ କମିଶନ 8 ପର୍ଯ୍ୟାୟରେ ଏଥରକ ନିର୍ବାଚନ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ଆଗରୁ ସେଠି 7 ପର୍ଯ୍ୟାୟରେ ହେଇଥିଲା, ଏଥରକ ଗୋଟିଏ ପର୍ଯ୍ୟାୟ ଅଧିକା କରିଛନ୍ତି। କେହି ଜଣେ ପ୍ରଶ୍ନ କଲେ ନିର୍ବାଚନ କମିଶନକୁ ଯେ ହଁ, ସିଏ କ୍ଲାରିଫାଏଡ୍ କରି କହିଲେ ଯେ ସେ 7 କ 7 ଖ ଏମିତିକିରି ଆଗରୁ ଥିଲା, ଯେଉଁଟାକି 6 କ 6 ଖ ଥିଲା, ତେଣୁ ତାକୁ ମିଶାଇଲେ 7 ପର୍ଯ୍ୟାୟ ଥିଲା। ଏଥରକ ଗୋଟିଏ ପର୍ଯ୍ୟାୟ ଅଧିକା କରାଯାଇଛି। ଏଇ ନିର୍ବାଚନରେ ସବୁଠୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା, ଏ ସବୁଯାକ ରାଜ୍ୟରେ ଦେଖିବେ, କେବଳ ଆସାମକୁ ଛାଡ଼ିଦେଲେ ଏଠି ସବୁ ଅଣ ବିଜେପି ସରକାର ଶାସନରେ ଅଛନ୍ତି। ପୁଡୁଚେରୀରେ କଂଗ୍ରେସ ଶାସନରେ ଥିଲା। ଏ ଅଳ୍ପ ଦିନ ହେଲା, 2-3 ଦିନ ହେଲା ସେଠି କଂଗ୍ରେସର ସଂଖ୍ୟାଗରିଷ୍ଠତା କମିଯିବାରୁ ସେଠି କଂଗ୍ରେସ ସରକାର ଭାଙ୍ଗି ଯାଇଛି ଏବଂ ରାଷ୍ଟ୍ରପତି ଶାସନ ହେଇଛି। ବାକି ସବୁ ଷ୍ଟେଟ୍ରେ ଆପଣ ଦେଖିବେ, ଆସାମକୁ ଛାଡ଼ିଦେଲେ ସବୁଠି ବିରୋଧୀ ଦଳ ଅର୍ଥାତ୍ ଅଣ ବିଜେପି ସରକାର ସବୁ ସେଠି ଅଛି। ଏଇ ନିର୍ବାଚନରେ ଆପଣ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ ଯେ ବିଜେପି ଏଇ ରାଜ୍ୟମାନଙ୍କରେ ନିଜର ପ୍ରତିଷ୍ଠା ବଢ଼ାଇବା ପାଇଁ, ନିଜର ପତିଆରା ବଢ଼ାଇବା ପାଇଁ କେଉଁ କେଉଁ ରାଜ୍ୟରେ କହିବାକୁ ଗଲେ ସବୁ ସରକାରକୁ ଆସିବା ପାଇଁ
ଯଦି ଆପଣ ସେ କଥା କହୁଛନ୍ତି, ତାହେଲେ ଆମେ ଅନେକ ଦିନରୁ, ଅନେକ ଆଗରୁ ଫୋକସ୍ ଦେଖୁଛୁ, ଫୋକସ୍ ୱେଷ୍ଟ ବେଙ୍ଗଲ ଏବଂ ଲୁକ୍ ଇଷ୍ଟ ଫର୍ମୁଲାରେ ମଧ୍ୟ ବିଜେପି ପଶ୍ଚିମବଙ୍ଗ ରାସ୍ତା ଦେଇକି ହିଁ ଆରମ୍ଭ କରିବାକୁ ଯାଉଛି। ଯଦି ଆମେ ଦେଖିବା ତେବେ ଶାସନ ଗାଦି ହାସଲ କରିବାକୁ ଯାଉଛି। ଅନ୍ୟପଟେ ଦକ୍ଷିଣରେ ବି ଏବେ ବିଜେପିର ଦବଦବା ବଢ଼ିବାରେ ଲାଗିଛି। ସେପଟେ ଆସାମରେ ପୁଣି ଥରେ ପଦ୍ମ ଫୁଟାଇବା ପାଇଁ ଚେଷ୍ଟା କରିବ ମଧ୍ୟ ଭାଜପା। ଶ୍ରୀଯୁକ୍ତ ଶତପଥୀ, ଯଦି ଶୁଣିପାରୁଛନ୍ତି ସାର୍, ଜାଣିବାକୁ ଚାହିଁବି, ପୁଡୁଚେରୀରେ କଂଗ୍ରେସ ସରକାର ପତନ ପରେ କୋଉଠି ନା କୋଉଠି ଫୋକସ୍ ବିଜେପି ତାକୁ କରିବ ଏବଂ ପଶ୍ଚିମବଙ୍ଗରେ ତ ବହୁ ଆଗରୁ ବହୁ ଅଧିକ ଫୋକସ୍ କରିବା ଆମେ ଦେଖିବାକୁ ପାଉଛେ।
ଶୁଭିଲାନି। ହଁ।
ଅନ୍ୟପଟେ ଦକ୍ଷିଣରେ ଯେଉଁଭଳି ଭାବେ ବିଜେପି ତାର ଦବଦବା ଧୀରେ ଧୀରେ ବଢ଼େଇବାରେ ଲାଗୁଛି ଏବଂ ତାମିଲନାଡୁ କଥା ଯଦି ଆମେ ଦେଖିବା, ଏଆଇଏଡିଏମକେ ସହିତ ମେଣ୍ଟ କରି ଭାଜପା ଆଗକୁ ବଢ଼ିବାକୁ ଚାହୁଁଛି ଏବଂ ସେଠି ମଧ୍ୟ ଏଥର ପଦ୍ମ ଫୁଟିବ କି, ଆସାମରେ ପୁଣି ଥରେ ଭାଜପା ରିପିଟ୍ କରିବ କି, ଇଏ ଅନେକ ପ୍ରଶ୍ନର ସମାହାର ଆମ ଆଗରେ। ଏଥର ନିର୍ବାଚନ ବେଶ ରୋଚକ ହେବାକୁ ଯାଉଛି, ଶ୍ରୀଯୁକ୍ତ ଶତପଥୀ।
ହଁ, ନିର୍ବାଚନ ନିଶ୍ଚିତ ଭାବରେ ବହୁତ ରୋଚକପୂର୍ଣ୍ଣ ହେବାକୁ ଯାଉଛି, ଏଥିରେ ସନ୍ଦେହ ନାହିଁ। ଆସାମରେ ବିଜେପି ବହୁତ ଆଶା କରିଛି ଯେ ପୁଣି ଥରେ କ୍ଷମତାକୁ ଫେରିବ ଏବଂ ବିଜେପିର ଏ ଆରି ଭିତରେ ଆପଣ ଦେଖିବେ ଦୁଇଟି ରାଜ୍ୟରେ ସବୁଠୁ ବେଶୀ ଫୋକସ୍ କରୁଛି ଏବଂ ପଶ୍ଚିମବଙ୍ଗ ତା ଭିତରୁ କେରଳ, ପଶ୍ଚିମବଙ୍ଗ ଦୁଇଟାକ ରାଜ୍ୟରେ ବେଶୀ ଫୋକସ୍ କରୁଛି। ସବୁଠୁ ଅଧିକା ଫୋକସ୍ କରୁଛି ପଶ୍ଚିମବଙ୍ଗରେ, ଯେଉଁଠି ମମତା ବାନାର୍ଜୀ ଶାସନରେ ଅଛନ୍ତି, କ୍ଷମତାରେ ଅଛନ୍ତି ଏବଂ ମମତା ବାନାର୍ଜୀକୁ କ୍ଷମତାଚ୍ୟୁତ କରି ବିଜେପି ସେଠି ସରକାରକୁ ଆସିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି।
ଆଜ୍ଞା।
ବର୍ତ୍ତମାନ ଗତ କିଛି ଦିନ ହେଲାଣି ଆପଣ ଲଗାତାର ଦେଖୁଥିବେ, ପ୍ରଧାନମନ୍ତ୍ରୀ, ବିଜେପିର ସଭାପତି, ହୋମ ମିନିଷ୍ଟର, ଅନ୍ୟ ଯେତେ ମିନିଷ୍ଟର ସମସ୍ତେ ବର୍ତ୍ତମାନ କହିବାକୁ ଗଲେ ପଶ୍ଚିମବଙ୍ଗରେ ଯାଇକିରି କ୍ୟାମ୍ପ କରୁଛନ୍ତି। ସେମାନେ ସେଠି ପବ୍ଲିକ ଓପିନିଅନ କ୍ରିଏଟ୍ କରୁଛନ୍ତି ଯେ ଏତେ ବର୍ଷ ହେଲାଣି ଯେଉଁ ସରକାର ଅଛି, ବର୍ତ୍ତମାନ ସେ ସରକାରକୁ ଆପଣମାନେ ପରିବର୍ତ୍ତନ କରି ବିଜେପିକୁ ଗୋଟେ ଚାନ୍ସ ଦିଅନ୍ତୁ ବୋଲି ସେମାନେ ବହୁତ ଉଦ୍ୟମ କରିଛନ୍ତି।
ଗୋଟେ ପ୍ରକାର କାଣ୍ଟେ କି ଟକ୍କର ଚାଲିଛି ମମତା ଭର୍ସେସ ମୋଦି ଏବଂ ଖାସ କରିକି ଏଇଠି ରାଜନୈତିକ ହିଂସାକୁ ହିଁ ମୁଦ୍ଦା କରାଯାଉଛି, କାରଣ ପଶ୍ଚିମବଙ୍ଗରେ ଯେଉଁଭଳି ଭାବେ ରାଜନୈତିକ ହିଂସା ଦେଖିବାକୁ ମିଳେ, ଅସନ୍ତୋଷ ଦେଖିବାକୁ ମିଳେ, ଅରାଜକତା ଦେଖିବାକୁ ମିଳେ, ତାକୁ ହିଁ ମୁଦ୍ଦା କରୁଛି ବେଶୀ ଭାଜପା।
ଦକ୍ଷିଣରେ ମଧ୍ୟ ଦେଖିବେ, ନାଇଁ, ପୁରା କେତେ ବର୍ଷ ହେଲାଣି ଯଦି ଆପଣ ଲକ୍ଷ୍ୟ କରୁଥିବେ, ଭାରତର ସମସ୍ତେ ମଧ୍ୟ ଲକ୍ଷ୍ୟ କରୁଛନ୍ତି, ପଶ୍ଚିମବଙ୍ଗରେ ବରାବର ରାଜନୈତିକ ହତ୍ୟାକାଣ୍ଡ ହେଉଛି। ଆଜି ଏ ଦଳର କିଏ ମାଡ଼ପିଟରେ ମରିଗଲେଣି ତ କାଲି ସେ ଦଳର କିଏ ହଠାତ୍ କେଉଁଠି ଗଛରେ ଲଟକା ହେଇଥିବା ଦେଖାଗଲାଣି। ତେଣୁ ରାଜନୈତିକ ହିଂସାତ୍ମକ ବାତାବରଣ ପଶ୍ଚିମବଙ୍ଗରେ ଭର୍ତ୍ତି ହେଇକିରି ଅଛି। ତେଣୁ ସେଇଥିପାଇଁ ଇଲେକ୍ସନ କମିଶନ 8 ପର୍ଯ୍ୟାୟରେ ନିର୍ବାଚନ କରୁଛନ୍ତି ଏବଂ ବିଜେପି ମଧ୍ୟ ଏଇ ଯେଉଁ ରାଜନୈତିକ ହିଂସା ତାକୁ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ କରି ନିର୍ବାଚନରେ ଲୋକଙ୍କ ଆଗରେ ଥୋଉଛି ଯେ ଗୋଟେ ରାଜ୍ୟ ଯିଏକି ସାରା ଭାରତବର୍ଷରେ ନିଜକୁ ସାଂସ୍କୃତିକ କ୍ଷେତ୍ରରେ ବହୁତ ଆଗରେ ଥିଲା ଏବଂ ଗୋଟେ ସମୟରେ କୁହାହେଉଥିଲା ପଶ୍ଚିମବଙ୍ଗ ବା କଲିକତା ଯାହା ଚିନ୍ତା କରୁଛି ଭାରତବର୍ଷ ତା ପରଦିନ ତାକୁ ଚିନ୍ତା କରୁଛନ୍ତି, ସେଇ ରାଜ୍ୟରେ ଏଇ ପ୍ରକାର ଅରାଜକତା ସୃଷ୍ଟି ହେବା, ସେଇ ରାଜ୍ୟରେ ଏ ପ୍ରକାର ହିଂସାତ୍ମକ କାର୍ଯ୍ୟକଳାପ ଦେଖାଯିବା, ଇଏ ପଶ୍ଚିମବଙ୍ଗର ଲୋକଙ୍କର ସ୍ୱାଭିମାନ ପ୍ରତି ଗୋଟେ କୁଠାରଘାତ ବୋଲି ବିଜେପି ବର୍ତ୍ତମାନ ସେଠି ଜନମତ ସୃଷ୍ଟି କରୁଛି ଏବଂ ଲୋକମାନଙ୍କୁ ମଧ୍ୟ କହୁଛି ଯେ ଆପଣମାନେ ଏଇ ଯେଉଁ ବର୍ତ୍ତମାନର ପରିସ୍ଥିତିରୁ ନିସ୍ତାର ପାଇକି ମୁକ୍ତି ଦେଇକିରି ତାଙ୍କୁ ବର୍ତ୍ତମାନ ଆଉ ଗୋଟିଏ ନୂଆ ରାଜନୈତିକ ଦଳକୁ ବା ତାଙ୍କ ଦଳକୁ ଶାସନରେ ଆସି ପରୀକ୍ଷା କରିକି ଦେଖନ୍ତୁ ଆମେ କ'ଣ କରିପାରୁଛୁ ପଶ୍ଚିମବଙ୍ଗ ପାଇଁ। ତେଣୁ ସେ ସୋନାର ବାଂଲା କରିବେ ବୋଲିକି ତାକୁ ମଧ୍ୟ ବିଜେପି ବହୁତ ସମୟରେ ପ୍ରଚାର ମଧ୍ୟ କରୁଛି।
ଆଜ୍ଞା।
ଦକ୍ଷିଣରେ ଆପଣ ଦେଖନ୍ତୁ, ଦକ୍ଷିଣରେ କେରଳରେ ବିଜେପିର ସତ୍ତା ନାହିଁ କହିଲେ ଚଳେ।
ହଁ। ହୁଁ
ଯେମିତି ପଶ୍ଚିମବଙ୍ଗରେ ସତ୍ତା ନାହିଁ ଗୋଟେ ପ୍ରସଙ୍ଗ କରିକିରି ବିଜେପି ବର୍ତ୍ତମାନ କ୍ଷମତାକୁ ଆସିବା ପାଇଁ ଉଦ୍ୟମ କରୁଛି। ଜନସମର୍ଥନ ମଧ୍ୟ ଯାହା ଟେଲିଭିଜନରେ ବିଭିନ୍ନ ରାଲିରୁ ଦେଖାଯାଉଛି, ପ୍ରବଳ ଜନସମର୍ଥନ ଆସୁଛି।
ହୁଁ ହୁଁ ହୁଁ
କ'ଣ ହବ ନିର୍ବାଚନରେ ସେ କଥା ତ ଭବିଷ୍ୟତ ପାଇଁ କେହି କହିପାରିବେନି, ମୁଁ ବି ମଧ୍ୟ କହିପାରିବିନି।
ଏବଂ ହାୱା ବି ବହୁଛି ଶ୍ରୀଯୁକ୍ତ ଶତପଥୀ, ସେ କଥାକୁ ମଧ୍ୟ ଅସ୍ୱୀକାର କରାଯାଇ ପାରିବ ନାହିଁ।
ଦକ୍ଷିଣ ହଁ, ନାଇଁ, ମୁଁ ମନା କରୁନି। ସେଥିପାଇଁ ଆମେ ଯିଏ ମାନେ ସାଧାରଣ ଲୋକ ଦୂରରେ ଥାଇକି ଦେଖୁଛୁ, ଯେତେବେଳେ ସେଠି ସଭା ସମିତି ହେଉଛି, କେନ୍ଦ୍ରର ନେତା ହୁଅନ୍ତୁ ବା ସ୍ଥାନୀୟ ନେତା ହୁଅନ୍ତୁ, ଯାହା ସଭା ସମିତି କରୁଛନ୍ତି, ଯେଉଁଭଳି ଭାବରେ ଜନଗହଳି ସେଠି ଦେଖାଯାଉଛି, ଯେଉଁଭଳି ଭାବରେ ପବ୍ଲିକ ଓପିନିଅନ୍ ସେଠି ବର୍ତ୍ତମାନ ବିଲ୍ଡଅପ୍ ହେଉଛି ଧୀରେ ଧୀରେ, ସେଥିରୁ ହୁଏତ ପରିବର୍ତ୍ତନର ଆଶା କରାଯାଇପାରେ।
ହୁଁ ହୁଁ
କିନ୍ତୁ ଆମେ ନିର୍ଦ୍ଦିଷ୍ଟ ଭାବରେ ତ ଭବିଷ୍ୟତବାଣୀ କରିବା ସମ୍ଭବ ନୁହେଁ।
ହୁଁ
ଦକ୍ଷିଣ କଥା ଦେଖନ୍ତୁ ଆପଣ, କେରଳରେ ବିଜେପିର ମଧ୍ୟ ସେମିତି ସତ୍ତା କିଛି ନାହିଁ କହିଲେ ଚଳେ। ସେଠି କଂଗ୍ରେସ, ୟୁଡିଏଫ୍ ନହେଲେ ଏଲଡିଏଫ୍, ଏଇ କ୍ରମାନ୍ୱୟରେ ସେଠି ଶାସନକୁ ଆସନ୍ତି। ପ୍ରଥମ ଥର ପାଇଁ ଆପଣ ଲକ୍ଷ୍ୟ କରନ୍ତୁ, ବିଜେପି ସେଠି କ୍ଷମତାକୁ ଆସିବ ନ ଆସିବ ସେ ତ ପର କଥା, କିନ୍ତୁ ବିଜେପିର ପ୍ରଭାବ କେରଳରେ ଧୀର ମନ୍ଥର ଗତିରେ ହଉ ପଛେ ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି। ଆପଣ କେରଳରେ ଯେଉଁ ରାଜନୈତିକ କାର୍ଯ୍ୟକଳାପ ହେଉଛି ତାକୁ ଧୀରେ ଧୀରେ ଲକ୍ଷ୍ୟ କରନ୍ତୁ, ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଭାବ ସୃଷ୍ଟି ହେଉଛି ତାକୁ ମଧ୍ୟ ଧୀରେ ଧୀରେ ଆମେ ଦୂରରୁ ଥାଇକି ଯେତିକି ଯାହା ଲକ୍ଷ୍ୟ କରୁଛୁ, ସେଠି ମଧ୍ୟ ବିଜେପିର ପ୍ରଭାବ ଧୀରେ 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 ବଢ଼ିବାକୁ ଚାଲୁଛି।
ହୁଁ
ମୁଁ କହୁନି ଯେ ଦ୍ରୁତ ଗତିରେ ବଢ଼ିଯାଇଛି, ଏଇ ନିର୍ବାଚନରେ ବହୁତ କିଛି ଫଳ ମିଳିବ ସେ କଥା ତ କେହି କହିପାରିବେନି, କିନ୍ତୁ ଏକଥା ସ୍ୱୀକାର କରିବାକୁ ପଡ଼ିବ ବିଜେପି ଦକ୍ଷିଣାତ୍ୟ ରାଜ୍ୟ କେରଳରେ କ୍ରମଶଃ ତାର ପ୍ରଭାବ ବୃଦ୍ଧି କରିବାରେ ଲାଗିଛି।
ହୁଁ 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 ହୁଁ
ବର୍ତ୍ତମାନ ଆସନ୍ତୁ ତାମିଲନାଡ଼ୁ। ତାମିଲନାଡ଼ୁରେ ଯାହାହେଲେ ବି ଏନ୍ଡିଏର ଆଲାଏ ଏଆଇଡିଏମ୍କେ ଶାସନରେ ଅଛି ଏବଂ ବର୍ତ୍ତମାନ ଏଆଇଡିଏମ୍କେ ସହିତ ସେଇ ମେଣ୍ଟ ରକ୍ଷା କରିକିରି ବର୍ତ୍ତମାନ ସେମାନେ ନିର୍ବାଚନ ଲଢ଼ିବେ।
ହୁଁ
ପୁଡୁଚେରୀରେ କହିହେବନି କ'ଣ ପରିସ୍ଥିତି ହେବ, କାହିଁକି ନା ଦେଖନ୍ତୁ, ସେଠି କଂଗ୍ରେସ ସରକାର ଥିଲା। ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳ ହିଁ ଭାଙ୍ଗିଗଲା। କଂଗ୍ରେସର ବିଧାୟକମାନେ ଆସିକିରି ସେ ଦଳ ଛାଡ଼ି ପଳେଇ ଆସିଲେ, ଯାହାଫଳରେ କି ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳ ସେଠି ଭାଙ୍ଗିଲା ଏବଂ ସେଠି ରାଷ୍ଟ୍ରପତି ଶାସନ ହେଲା। ୟାର ଭିତରେ ଲୋକଙ୍କ ଭିତରେ ନିଶ୍ଚୟ ୟାର ଗୋଟେ ପ୍ରଭାବ ପଡ଼ିଥିବ। ତେଣୁ ବିଜେପି ମଧ୍ୟ ସେଠି ଆଶା କରୁଛି ଯେ କିଛି ନହେଲେ ପୁଡୁଚେରୀରେ ମଧ୍ୟ କ୍ଷମତାକୁ ଆସିବ ବୋଲି ଆଶା କରୁଛି।
ଇଏ ଏକ ନେଗେଟିଭ ଇମ୍ପାକ୍ଟ ପକେଇଥିବ ଆପଣ କହୁଛନ୍ତି ଶ୍ରୀଯୁକ୍ତ ଶତପଥୀ, କଂଗ୍ରେସ ସରକାର ଭାଙ୍ଗିବା ଠିକ ନିର୍ବାଚନ ପୂର୍ବରୁ?
ଆପଣ କ୍ଷମତାରେ ଅଛନ୍ତି, ଆପଣଙ୍କ ଦଳରୁ କିଛି ଲୋକ ଯଦି ବାହାରିକିରି ଅନ୍ୟ ଦଳକୁ ପଳାଉଛନ୍ତି ବା ଆପଣଙ୍କ ଦଳ ତ୍ୟାଗ କରିକିରି ବିଧାନସଭାରୁ ଇସ୍ତଫା ଦେଇ ଦେଉଛନ୍ତି, ଇଏ ଯେଉଁ ଦଳ ଶାସନରେ ଅଛି ତା ପ୍ରତି ନିଶ୍ଚିତ ଗୋଟେ ରାଜନୈତିକ ଧକ୍କା, ଏଥିରେ ସନ୍ଦେହ ନାହିଁ।
ଓକେ,
ନିର୍ବାଚନ ଆଗକୁ ଆସୁଛି, ଏହି ସମୟରେ ଆପଣଙ୍କ ଦଳ ଭାଙ୍ଗିକିରି କିଛି ଲୋକ ପଳାଇ ଯାଉଛନ୍ତି, ଇଏ ତ ଆପଣଙ୍କ ପାଇଁ ଧକ୍କା ହେବ, ଯେକୌଣସି ସ୍ୱାଭାବିକ କଥା।
ହଁ ଶ୍ରୀଯୁକ୍ତ ଶତପଥୀ, ଅନ୍ୟପଟେ ତାମିଲନାଡୁ କଥା ଯଦି ଆମେ ଦେଖିବା, ଯାହା ଆପଣ ତାମିଲନାଡୁ କଥା ମଧ୍ୟ କହିଲେ ଯେ ଏଇଠି କୋଉଠି ନା କୋଉଠି ଏଆଇଡିଏମକେ ସହିତ ବିଜେପି ଯେତେବେଳେ ଆଗେଇବାକୁ ଚାହିଁବ, ଡିଏମକେ କଂଗ୍ରେସ ମେଣ୍ଟକୁ ଯେତେବେଳେ ଭାଙ୍ଗିବାକୁ ଚାହିଁବ ବା ତାଙ୍କୁ ଭାଙ୍ଗିକି ଶାସନ ଗାଦିକୁ ଆସିବାକୁ ଚାହିଁବ, ସେତେବେଳେ ଶଶିକଲା ଡେଞ୍ଜର ସାଜି ପାରନ୍ତି ବିଜେପି ପାଇଁ, ବଡ଼ ଫ୍ୟାକ୍ଟର ଶଶିକଲା।
ହଁ, ନିଶ୍ଚିତ ଭାବରେ ଶଶିକଳା ଗୋଟେ ବଡ଼ ଭୂମିକା ଏଠି ନିର୍ବାହ କରିବେ। ସମସ୍ତେ ଭାବୁଥିଲେ, ଅନ୍ତତଃ ତାମିଲନାଡ଼ୁରେ ଡିଏମକେ ଏଆଇଡିଏମକେ ଦୁଇ ଦଳ ଭାବୁଥିଲେ ଯେ ଶଶିକଳା ଯେହେତୁ ଜେଲକୁ ଯାଇଛନ୍ତି ଏବଂ ଜେଲରୁ ସେ ମୁକୁଳିବେ, ତା ଭିତରେ ତାଙ୍କର ରାଜନୈତିକ ପତିଆରା ଯାହା ବି ଥିଲା ସବୁ ନଷ୍ଟ ହୋଇଯାଇଛି। କିନ୍ତୁ ଆପଣ ଗୋଟେ ଆଶ୍ଚର୍ଯ୍ୟ ଭାବରେ ଆପଣ ଦେଖିବେ, ଏ କିଛି ଦିନ ତଳେ ଯେତେବେଳେ ଶଶିକଳା ଜେଲରୁ ମୁକୁଳିଲେ, ଆପଣ ଦେଖନ୍ତୁ ତାଙ୍କୁ ଯେଭଳି ଭାବରେ ସାଧାରଣ ଲୋକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ।
ଠିକ ସ୍ୱାଗତ କଲେ, ହଁ।
ବାଙ୍ଗାଲୋରରୁ ଯେତେବେଳେ ସେ ଚେନ୍ନାଇ ଗଲେ, ଆପଣ ଲକ୍ଷ୍ୟ କରିଥିବେ ବାଟ ଯାକ ଯେତେ ଲୋକ ସବୁ ତାଙ୍କୁ ଯେଭଳି ଭାବରେ ସମ୍ବର୍ଦ୍ଧନା କଲେ, ଇଏ ନିଶ୍ଚୟ ନିର୍ବାଚନରେ ପ୍ରଭାବ ସୃଷ୍ଟି କରିବ। ଏକ, ଦୁଇରେ ଶଶିକଳା ନିର୍ବାଚନ ଲଢ଼ନ୍ତୁ କି ନ ଲଢ଼ନ୍ତୁ, ଯେହେତୁ ସେ କନଭିକ୍ଟେଡ୍, ସେ ବର୍ତ୍ତମାନ ନିଜେ ନିର୍ବାଚନ ଲଢ଼ିପାରିବେନି, କିନ୍ତୁ ତାଙ୍କର ପ୍ରଭାବ ଏହି ନିର୍ବାଚନରେ ନିଶ୍ଚିତ ଭାବରେ ରହିବ। ସେ ନିଜକୁ ମଧ୍ୟ ଦାବି କରୁଛନ୍ତି ଏଆଇଡିଏମକେର ଜେନେରାଲ ସେକ୍ରେଟାରୀ ବୋଲିକିରି, ତାଙ୍କ କାରରେ ପତାକା ଲଗେଇକିରି ପାର୍ଟିର ସେ ବୁଲୁଛନ୍ତି। ସେ ମଧ୍ୟ ଏଆଇଡିଏମକୁ ଚ୍ୟାଲେଞ୍ଜ କରିଛନ୍ତି, ମୁଁ ହିଁ ଜେନେରାଲ ସେକ୍ରେଟାରୀ, ମୋତେ କେମିତି ଆପଣ ଭୁଲ ବୋଲି ପ୍ରମାଣିତ କରନ୍ତୁ ବୋଲି ଚ୍ୟାଲେଞ୍ଜ ବି କରିଛନ୍ତି। ଉଭୟ ଏଆଇଡିଏମକେ ଏବଂ ଡିଏମକେ ଉଭୟ ଦଳରେ ଆପଣ ଲକ୍ଷ୍ୟ କରିବେ ତାଙ୍କର ଛାତି ଦୁକ୍ ଦୁକ୍ ହେଉଛି, କାହିଁକି ନା ଶଶିକଳାଙ୍କୁ ସେ ଯାହା ଭାବୁଥିଲେ ଯେ ଇଏ ଗଲେ ପୁରା ଏକଦମ ସାଧାରଣ ଲାଇଫରୁ ସେ ପୁରା ଅପସରି ଗଲେ, ତାଙ୍କର ଆଉ କିଛି ପ୍ରଭାବ ନାହିଁ, ସେ ଯେହେତୁ ଜେଲ ଦଣ୍ଡ ଭୋଗୁଛନ୍ତି ତାଙ୍କୁ ଆଉ କେହି ପଚାରିବେ ପୁରା ନିଶ୍ଚିତ ଭାବରେ।
ଆଚ୍ଛା, ମାନେ ଅଣ୍ଡର ଏଷ୍ଟିମେଟ୍ କରିହେବନି ଶ୍ରୀଯୁକ୍ତ ଶତପଥୀ, ଯଦି ସେଇଆ କରନ୍ତି ତାହେଲେ ବଡ଼ ଭୁଲ କରିବ ଭାଜପା। ଶ୍ରୀଯୁକ୍ତ ଶତପଥୀ, ଆସାମକୁ ଯଦି ଆମେ ଫେରିବା, ଆଜ୍ଞା କୁହନ୍ତୁ।
ନିଶ୍ଚିତ ଭାବରେ ଭାଜପା ମଧ୍ୟ ସତର୍କ ହେବା ଉଚିତ।
ଶ୍ରୀଯୁକ୍ତ ଶତପଥୀ, ଯଦି ଆମେ ଆସାମକୁ ଫେରିବା ତେବେ ଆସାମରେ ଯେଉଁଭଳି ଭାବେ ବିଜେପି ସରକାରରେ ଅଛି ଏବଂ ପୁଣି ଥରେ ସରକାରକୁ ଆସିବା ପାଇଁ ପ୍ରଚେଷ୍ଟା କରିବ, ସେଭଳି ସ୍ଥଳେ ସବକା ସାଥ ସବକା ବିକାଶ।
ନାଇଁ, ଯଦି ଶଶିକଳାଙ୍କୁ ଆପଣ ଦେଖିବେ ଯେମିତି
ଓକେ, ଟିକେ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ପ୍ରତିକ୍ରିୟା ଆସୁଛି, ପ୍ରଥମେ ପ୍ରତିକ୍ରିୟା ଶୁଣିଦେବା ଶ୍ରୀଯୁକ୍ତ ଶତପଥୀ, ତାପରେ ଆପଣଙ୍କ ପାଖକୁ ଫେରୁଛି।
कि हम हर जगह पांचों राज्यों में इलेक्शन लड़ेंगे और अच्छा परफॉर्म करेंगे।
सर, सरकार के रोल को कैसे देखते हैं?
ଶ୍ରୀଯୁକ୍ତ ଶତପଥୀ, ବେଶ ଛୋଟ ପ୍ରତିକ୍ରିୟା ଏକ ଶୁଣିପାରିଲେ ଆମେ ଯେ ପ୍ରକୃତରେ କଂଗ୍ରେସ ମଧ୍ୟ ଇଏ ପାଞ୍ଚଟି ଜାଗାରେ ଫୋକସ୍ କରିବ, ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ। ତ ଆମେ ଆସାମକୁ ଯିବା ପୂର୍ବରୁ କଂଗ୍ରେସ କଥା କ'ଣ କହିବେ, କଂଗ୍ରେସର ଭାଗ୍ୟ ଭବିଷ୍ୟତ ନିର୍ବାଚନକୁ ନେଇ?
ଆପଣ ଦେଖନ୍ତୁ, ଆସାମ ଯେଉଁଠିକି କଂଗ୍ରେସ ଶାସନରେ ଏତେ ବର୍ଷ ଥିଲା, ସେଠି ବିଜେପି ଆସିଲା ଏବଂ ବିଜେପି ପ୍ରଥମ ଥର ପାଇଁ ଆପଣ ଦେଖିବେ ବିଜେପିର ନୀତି ହେଉଛି ସମୁଦାୟ ନର୍ଥ ଇଷ୍ଟ ଅଞ୍ଚଳ, ଉତ୍ତର ପୂର୍ବାଞ୍ଚଳ ଅଞ୍ଚଳ କହିବାକୁ ଗଲେ ସ୍ୱାଧୀନତା ପରଠୁ ଗୋଟେ ଅବହେଳିତ ଅବସ୍ଥାରେ ଥିଲା। ପ୍ରଥମ ଥର ପାଇଁ ଏଇ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର, ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ପାଇଁ ଯେତିକି ଉଦ୍ବେଗ ପ୍ରକାଶ କରିଛନ୍ତି, ବଜେଟ୍ ଆଲୋକେଟେଡ୍ କରିଛନ୍ତି ଏବଂ ବିକାଶମୂଳକ ଯୋଜନା ଯାହା ସବୁ କାର୍ଯ୍ୟକାରୀ ସେଠି ହେଉଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯାହା ହେଉଛି, ତାକୁ ଯେଭଳି ଭାବରେ ତ୍ୱରାନ୍ୱିତ କରିଛନ୍ତି, ଏଇଟା ବୋଧେ ଆଗରୁ କେବେ ଦେଖା ନଥିଲା।
ଏବଂ ଏଥର ଶ୍ରୀଯୁକ୍ତ ଶତପଥୀ, ଆପଣ ଯଦି ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା ଦେଖିବେ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଦେଖିବେ, ବିଜେପି ମୁଖିଆଙ୍କ କଥା ଦେଖିବେ, କୋଉଠି ନା କୋଉଠି ଫୋକସ୍ ସେମାନେ ବିକାଶକୁ ଏଥର କରୁଛନ୍ତି, ବିକାଶକୁ ମୁଦ୍ଦା କରିଛନ୍ତି।
ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ବିଶେଷତ୍ୱ ହେଉଛି,
ତ ସେଇଥିପାଇଁ ଆମେ ପଚାରୁଥିଲୁ ଯେ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ, ଯୋଉ ବିକାଶକୁ ମୁଦ୍ଦା କରିଛି ସେ ବିକାଶକୁ ପ୍ରକୃତରେ ବିଶ୍ୱାସ କରିବେ ତ ଆସାମବାସୀ ଏବଂ ପୁଣି ଥରେ ପଦ୍ମ ଫୁଟିବ କି?
ଅନ୍ତତଃ ବିଜେପି ତ ଆଶା କରୁଛି ଯେ ଯେତିକି ଗଲା 5 ବର୍ଷ ଭିତରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଯେତିକି ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ କରାଯାଇଛି, ତାକୁ ତ ଅନ୍ତତଃ ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ଲୋକମାନେ ଏବଂ ଆସାମର ଲୋକମାନେ ବିଶେଷ କରି ଆକୁ ତ ଆଖିରେ ଦେଖୁଛନ୍ତି। ତେଣୁ ବିଜେପିର ବହୁତ ବଡ଼ ବିଶ୍ୱାସ ଯେ ସେଠି ବିଜେପି ପୁଣି କ୍ଷମତାକୁ ଫେରିବ। ଦ୍ୱିତୀୟ କଥା ହେଉଛି, କଂଗ୍ରେସରେ ମଧ୍ୟ ଆପଣ ଲକ୍ଷ୍ୟ କରିବେ, ସେଭଳି କୌଣସି ଆଖିଦୃଶିଆ ସ୍ଥାନୀୟ ନେତା ଏପର୍ଯ୍ୟନ୍ତ କେହି ଦେଖୁନାହାନ୍ତି, ଦେଖାଯାଉନାହାନ୍ତି। ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସେ ତ ଆଉ ନାହାନ୍ତି। ତେଣୁ ଆଉ ସେମିତି କଂଗ୍ରେସର କିଏ ଟାଣୁଆ ନେତା ଆସାମରେ ଏପର୍ଯ୍ୟନ୍ତ ଦେଖାଉନାହାନ୍ତି। ସବୁଯାକ ରାଜ୍ୟରେ ମଧ୍ୟ ଆପଣ ଯଦି ଦେଖିବେ, ପଶ୍ଚିମବଙ୍ଗରେ ଦେଖନ୍ତୁ, କଂଗ୍ରେସର ସତ୍ତା ନାହିଁ କହିଲେ ଚଳେ। ବିଜେପିର ତ ଏମିତି କିଛି ନଥିଲା, ସେ ଅଲଗା କଥା, କିନ୍ତୁ କଂଗ୍ରେସର ସେଠି ଯାହା ହେଲେ ବି କଂଗ୍ରେସ ପୁଣି ସିପିଆଇଏମ୍ ବାମପନ୍ଥୀ ଦଳ ସହିତ ମେଣ୍ଟ କରିକି ନିର୍ବାଚନ ଲଢ଼ୁଛି। କଂଗ୍ରେସର ମଧ୍ୟ ସେଠି କିଛି ନାହିଁ କହିଲେ ଚଳେ। ତାମିଲନାଡ଼ୁ କଥା ଦେଖନ୍ତୁ, ସେଠି କଂଗ୍ରେସ କେଉଁ ଯୁଗରୁ ଲୋପ ପାଇଯାଇଛି ତାର କିଛି ଚିନ୍ତା କରିବାର ନାହିଁ। କେବଳ ଡିଏମ୍କେ ସାହାଯ୍ୟରେ ଯାହା କିଛି କୋଉଠି ଏମ୍ପି ସିଟ୍ ହଉ ବା ଏମ୍ଏଲ୍ଏ ସିଟ୍ ହଉ ଜିତୁଛି, ନହେଲେ କଂଗ୍ରେସର ସେଠି କିଛି ମଧ୍ୟ ପତିଆରା ନାହିଁ।
ଶ୍ରୀଯୁକ୍ତ ଶତପଥୀ, ଟିକେ ଅଟକାଇବାକୁ ଚାହିଁବୁ। ପଶ୍ଚିମବଙ୍ଗର ବିଜେପି ପ୍ରଭାରୀ କୈଳାସ ବିଜୟବର୍ଗୀୟଙ୍କ ପ୍ରତିକ୍ରିୟା ଆସୁଛି, ଶୁଣିବା।
बाहर रहेंगे तो शांतिपूर्ण चुनाव नहीं हो सकते और मैं चुनाव आयोग से अपेक्षा करता हूं कि ये चुनाव शांतिपूर्ण हो। इसके लिए आप अतिरिक्त बल के साथ साथ वहाँ अतिरिक्त अधिकारियों की भी नियुक्ति करें, जो हर जिले में स्वयं उपस्थित रहकर वॉच कर सके और निष्पक्ष चुनाव हो सके और लोग निर्भीक होकर मतदान कर सके।
ଶ୍ରୀଯୁକ୍ତ ଶତପଥୀ, ଇଏ କୈଳାସ ବିଜୟବର୍ଗୀୟଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏଥର ଆପଣ ଦେଖିଥିବେ ଯେ ଟିଏମସିର କୋଉଠି ନା କୋଉଠି ଅନେକ ଗଡ଼ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ବିଜେପି ଏବଂ କିଛି ମାତ୍ରାରେ ସଫଳ ବି। ତ ଇଏ ମମତାଙ୍କ ପାଇଁ ସେଟବ୍ୟାକ୍ ହେଇପାରେ କି? କାହିଁକିନା ଟାଣୁଆ ନେତା ଟିଏମସିର ଏବେ ବିଜେପି ମୁହାଁ।
ହଁ, ଆପଣ ଯାହା କହୁଛନ୍ତି ଠିକ୍ କଥା। ଏକଥା ଆମେ ଗଲା କିଛି ସପ୍ତାହ ହେଲାଣି, ପ୍ରାୟ ଗଲା ମାସେ ଦେଢ଼ ମାସ ଭିତରେ କହିବାକୁ ଗଲେ ଅନେକ ଟିଏମ୍ସି ନେତା, ମନ୍ତ୍ରୀ ସେମାନେ ସବୁ ସେ ଦଳ ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। ଏବଂ ସେମାନେ ଯେତେବେଳେ ଦଳରୁ ଯୋଗ ଦେଉଛନ୍ତି ବିଜେପିରେ, ଆପଣ ଲକ୍ଷ୍ୟ କରନ୍ତୁ, ସେମାନଙ୍କର ଅଭିଯୋଗ ଯାହା ବିଜେପି ବହୁତ ଦିନ ଆଗରୁ କରି ଆସୁଥିଲା, ସେମାନେ ମଧ୍ୟ ସେଇ ଅଭିଯୋଗକୁ ଦୋହରାଉଛନ୍ତି। ବିଜେପି ବରାବର ଅଭିଯୋଗ କରି ଆସୁଥିଲା ଯେ ଦୁଇଟା କଥା ମୁଖ୍ୟତଃ, ଯେ ମମତା ବାନାର୍ଜୀଙ୍କ ଶାସନ କାଳରେ ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ବଢ଼ିଛି, ପ୍ରତିଶୋଧ ପରାୟଣତା ହେଇକିରି ଟିଏମ୍ସିର ନେତାମାନେ, ଟିଏମ୍ସିର କର୍ମକର୍ତ୍ତାମାନେ ବିରୋଧୀ ପକ୍ଷକୁ, ବିଶେଷ କରି ବିଜେପି ନେତାମାନଙ୍କୁ ବା ସମର୍ଥକମାନଙ୍କୁ ଆକ୍ରମଣ କରୁଛନ୍ତି। ତୃତୀୟ କଥା, ଯେଉଁଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଲକ୍ଷ୍ୟ କରିବେ, ଆମେ ଅନେକ ସମୟରେ ଭାବୁ ଯେ ଯେଉଁମାନେ ବିରୋଧୀ ପକ୍ଷର ଯେଉଁମାନେ ସବୁ ଶାସନରେ ଅଛନ୍ତି ବିଭିନ୍ନ ରାଜ୍ୟରେ, ସେମାନେ ଅନ୍ତତଃ ଦୁର୍ନୀତିରୁ, ପ୍ରିୟାପ୍ରୀତି ତୋଷଣରୁ ଉର୍ଦ୍ଧ୍ୱରେ ଥିବେ। କିନ୍ତୁ ମମତା ବାନାର୍ଜୀଙ୍କ କେସ୍ରେ ଆପଣ ଲକ୍ଷ୍ୟ କରିବେ, ତାଙ୍କ ସରକାରଙ୍କ ବିରୁଦ୍ଧରେ ନାନା ପ୍ରକାର ଦୁର୍ନୀତି, ନାନା ପ୍ରକାର ଅନୀତି କାର୍ଯ୍ୟ, ଅନୈତିକ କାର୍ଯ୍ୟ ବରାବର ଅଭିଯୋଗ ହେଇ ଆସୁଛି। ଆପଣ ଦେଖନ୍ତୁ, ସେ ପୂର୍ବରୁ ମମତା ବାନାର୍ଜୀ ଯେଉଁଭଳି ଭାବରେ ସେଠାକାର ପୋଲିସ ଡିଜିଙ୍କୁ କଭର କରିବାକୁ ଚେଷ୍ଟା କଲେ। ଆଜ୍ଞା, ଆପଣ ଜଣେ ମୁଖ୍ୟମନ୍ତ୍ରୀ, ଯଦି କୌଣସି ଆପଣଙ୍କ ସରକାରରେ କୌଣସି ଯଦି ବ୍ୟୁରୋକ୍ରାଟ କିଛି କୌଣସି ଇନଭେଷ୍ଟିଗେସନ ବାବଦରେ ସିବିଆଇ ତାଙ୍କୁ ଖୋଜୁଛି, ସେ ତ ଯାଇକିରି ଆପଣ ତାଙ୍କୁ ବି କହିଦେବା କଥା, ଆପଣ ଯାଆନ୍ତୁ ସିବିଆଇ ପାଖରେ ହାଜର ହୁଅନ୍ତୁ, ଯଦି କିଛି ଦୁର୍ନୀତିଗ୍ରସ୍ତ କାମ ଆପଣ କରିଥିବେ ତାହେଲେ ସିବିଆଇ ତାର ଯାହା କରିବା କଥା କରିବ। ଜଣେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍, ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣ ନିଜେ ଲକ୍ଷ୍ୟ କରିଥିବେ ସିଏ କେମିତି ଏଇଭଳି ଲୋକମାନଙ୍କୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଥିଲେ। ଆଉ ସେଠି ଯୋଉ କୁହାଯାଉଛି ଯେ ମମତା ବାନାର୍ଜୀ
ତ ଚିଟଫଣ୍ଡ ମଧ୍ୟ ଏକ ବଡ଼ ଫ୍ୟାକ୍ଟର ହବ ଭାଜପା ଫରରେ ଯିବା ପାଇଁ କି ଏବଂ ଟିଏମସି ଏଗେନଷ୍ଟରେ ଯିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଓଡ଼ିଶାରେ ଦେଖନ୍ତୁ, ଯେମିତି ଚିଟଫଣ୍ଡ ସ୍କାମ୍ ଗୋଟେ ବଡ଼ ସ୍କାମ୍, ଏ ଓଡ଼ିଶାରେ ମଧ୍ୟ ଯେତିକି ଚିଟଫଣ୍ଡ କମ୍ପାନୀ ସବୁ ଯାଇକିରି ଏଠି ଅପରେଟ୍ କରୁଥିଲେ, ତାଙ୍କ ଚେର ଦେଖିବେ ବହୁତ ସମୟରେ ପଶ୍ଚିମବଙ୍ଗରେ ତାଙ୍କ ଚେର। ପଶ୍ଚିମବଙ୍ଗର ବହୁତ ଏଇ ଚିଟଫଣ୍ଡ କମ୍ପାନୀ ଓଡ଼ିଶାରେ ଆସିକିରି ମଧ୍ୟ ଅପରେଟ୍ କରୁଥିଲେ। ଏଇ ଚିଟଫଣ୍ଡ କମ୍ପାନୀ ନିଶ୍ଚିତ ଭାବରେ ସେଠାକାର ସରକାରଙ୍କର ପୃଷ୍ଠପୋଷକତା ନଥିଲେ କୌଣସି ଚିଟଫଣ୍ଡ କମ୍ପାନୀ ଏତେ ବଡ଼ ଏତେ ଧରଣର ସ୍କାମ୍ କେବେ କରିପାରିବ ନାହିଁ। ଆପଣ ଗୋଟେ ଅଫିସ୍ ଖୋଲି ରାଜ୍ୟ ସାରା ଲୋକଙ୍କୁ ଲୁଟିବେ, ମିଛରେ କହିକିରି ଯେ ମାସକରେ ଆମେ ଏମିତି ଆପଣଙ୍କ ଇଣ୍ଟରେଷ୍ଟ ଏୟା କରିଦେବୁ, ଆପଣ ଲୋକଙ୍କୁ ଭୁଲେଇକିରି ଟଙ୍କା କୋଟି କୋଟି ଟଙ୍କା ଖାଇଦେଇଯିବେ। ଆପଣ ଭାବୁଛନ୍ତି ସେଠିକାର ଶାସନ କଳ କିଛି ଜାଣିପାରିବନି? ସେ ଓଡ଼ିଶା ହଉ କି ପଶ୍ଚିମବଙ୍ଗ ହଉ, ଏଥିରେ ଯେତେବେଳେ ଚିଟଫଣ୍ଡର ଇନକ୍ୱାରି ଆରମ୍ଭ ହେଲା, ଆପଣ ଦେଖିବେ ସେତେବେଳେ ସବୁ ଚେର ବହୁ ଜାଗାରେ ଲମ୍ବିଲା ଶାସକ ଦଳ ଯିଏ ଅଛନ୍ତି ତାଙ୍କ ପ୍ରତି। ଏବଂ ଯେଉଁମାନେ ଶାସକ ଦଳ ଟିଏମ୍ସିକୁ ଛାଡ଼ିକିରି ବର୍ତ୍ତମାନ ଆସୁଛନ୍ତି, ତାଙ୍କର ଅଭିଯୋଗ କ'ଣ?
ପ୍ରିୟାପ୍ରୀତି ତୋଷଣ, ପରିବାରରେ ଥିବା ଯେଉଁମାନେ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଏଇ ସ୍କାମରେ ଇନଭଲ୍ଭ କରାଯାଇଥିବା, ସେମାନେ ମଧ୍ୟ ଇନଭଲ୍ଭ ଅଛନ୍ତି।
ଏଇଠି କିନ୍ତୁ ଶ୍ରୀଯୁକ୍ତ ଶତପଥୀ ବଡ଼ ପ୍ରଶ୍ନ, ଆଶା ଥିଲା ଅନେକ ଯାହା ଦିଦି କୋଉଠି ନା କୋଉଠି ପୂରଣ କରିପାରିଲେ ନାହିଁ ଏବଂ ସେଇଥିପାଇଁ ସେମାନେ ଅଭିଯୋଗ ଆଣୁଛନ୍ତି ଯେ ଦିଦି କୋଉଠି ନା କୋଉଠି ପ୍ରିୟାପ୍ରୀତି ପୋଷଣ କରୁଛନ୍ତି ନିଜର ପରିବାରଙ୍କ ସହିତ, ସମ୍ପର୍କୀୟଙ୍କ ସହିତ, କିନ୍ତୁ ସେଇ ଆଶା ନେଇ ସେମାନେ ବିଜେପିକୁ ବି ଆସିବେ।
ଏକ୍ଜାକ୍ଟ।
ତ ଇଏ ବିଜେପିରେ ଭଲରେ ଯିବ ନା ଖରାପରେ ଯିବ? କାହିଁକିନା ଆଶା ଅନେକ ଅଛି ସେମାନଙ୍କର, ଯାହା ଟିଏମସିରୁ ମିଳିଲାନି ବିଜେପି ପାଇଁ ସେମାନେ ସେଇ।